ଗୋଳାବନ୍ଧ ବିସ୍ଥାପିତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। 1371 ପରିବାରକୁ 75 କୋଟି 60 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପୁନର୍ବାସ ଓ ଥଇଥାନ ପ୍ୟାକେଜ ଘୋଷଣା। ଗଞ୍ଜାମ ଜିଲ୍ଲା ଗୋପାଳପୁର ଗସ୍ତରେ ସ୍ୱତନ୍ତ୍ର ପୁନର୍ବାସ ଓ ଥଇଥାନ ପ୍ୟାକେଜର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାସହ ଛେଳିଗଡ଼ ମଧ୍ୟମ ଜଳସେଚନ ପ୍ରକଳ୍ପର ବିସ୍ଥାପିତ 112ଟି ପରିବାରଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 96ଟି ପରିବାରକୁ ଘରବାଡ଼ି ଓ ଚାଷ ଜମିର ପଟ୍ଟା ବଣ୍ଟନ କରାଯାଇଛି। 1984 ମସିହାରେ ଆର୍ମି ଏୟାର ଡିଫେନ୍ସ କଲେଜ ପାଇଁ ଜମି ହସ୍ତାନ୍ତର ପରଠୁ ଦୀର୍ଘ 4 ଦଶନ୍ଧି ଧରି ଅପେକ୍ଷା କରିବସିଥିଲେ ବିସ୍ଥାପିତ। ଏବେ ସେମାନଙ୍କ ଥଇଥାନ ଓ ପୁନର୍ବାସ ପାଇଁ ପଦକ୍ଷେପ ନିଆଯାଇଛି। ପ୍ରତି ପରିବାରଙ୍କୁ 5 ଲକ୍ଷ ଟଙ୍କା ହିସାବରେ ଅତିରିକ୍ତ ସହାୟତା ପ୍ରଦାନ କରାଯାଇଛି। ଏହାବାଦ ନୂଆ କୀର୍ତ୍ତିପୁର କଲୋନୀର ରାସ୍ତା, street light, anganwadi, market complex, public toilet, ବାତ୍ୟା ଆଶ୍ରୟସ୍ଥଳୀ ଓ ମାଛଧରା ଡଙ୍ଗା ରଖିବା ପାଇଁ ବେଳାଭୂମି ସମତୁଳକରଣ ଭଳି ଭିତ୍ତିଭୂମି ବିକାଶ ପାଇଁ 2 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ଛେଳିଗଡ଼ ପ୍ରକଳ୍ପର ବିସ୍ଥାପିତଙ୍କୁ ଦିଗପହଣ୍ଡିର ସାନ୍ତରାପୁରଠାରେ ଥଇଥାନ କରାଯାଇ 112 ପରିବାରକୁ 10 ଡିସିମିଲ ଘରବାଡ଼ି ଓ 2 ଏକର ଲେଖାଏଁ ଚାଷ ଜମି ଯୋଗାଇ ଦିଆଯାଉଛି। ଆଜି ଏମାନଙ୍କ ମଧ୍ୟରୁ 96 ପରିବାରକୁ ପଟ୍ଟା ଦିଆଯାଇଛି। ଆସନ୍ତା ବର୍ଷ ଶେଷ ସୁଦ୍ଧା ଛେଳିଗଡ଼ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଗଞ୍ଜାମ ଓ ଗଜପତି ଜିଲ୍ଲାର 6000 ହେକ୍ଟରରୁ ଅଧିକ ଜମି ଜଳସେଚିତ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଜମି ହରାଇଥିବା ନୂଆ ଗଳବନ୍ଧର 1371ଟି ନଳିଆ ପରିବାର ପାଇଁ ସମୁଦାୟ 75 କୋଟି 60 ଲକ୍ଷ 30 ହଜାର ଟଙ୍କାର ପ୍ୟାକେଜ ତାର ବ୍ୟବସ୍ଥା କରାଯାଇଛି। ଏହି ଅର୍ଥରାଶିରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଏବଂ 1008ଟି ବାସଗୃହ ମଧ୍ୟ ନିର୍ମାଣ ସେମାନଙ୍କର ପାଇଁ କରାଯାଉଛି। ବୃଦ୍ଧି ହୋଇଥିବା 998ରୁ 1371 ପରିବାରର ଆଜି ପୁନର୍ବାସର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିପାରିଛନ୍ତି। ଠିକ୍ ସେଇଭଳି ଭାବରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଦ୍ୱାରା ଯେଉଁ ପ୍ରଭାବିତ ହୋଇଥିବା ପରିବାର 112ଟି ପରିବାର, ସେମାନଙ୍କୁ ମଧ୍ୟ 10 ଡିସମିଲ ଲେଖାଏଁ ଘରବାରି ଜମି ଓ 2 ଏକର ଲେଖାଏଁ ଚାଷ ଜମିର ପଟ୍ଟା ମଧ୍ୟ ସେମାନଙ୍କୁ ଆଜି ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରୁ 96ଟି ପରିବାରକୁ ଆଜି ପଟ୍ଟା ଦିଆଗଲା। ଆଉ ଯେଉଁମାନେ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପ୍ରାପ୍ତ ହେବ।